ଅଙ୍କିତ, ତୁ ଡରଉଛୁ ପିଲାଙ୍କୁ। ଆମର ଏବେ ଏକ୍ଜାମ ସରିଗଲା। ତୁ କଣ ପାଇଁ ଆସିଛୁ?
ମୋ କୋଉ ମନେ ଥାଏ କି?
Hello guys, welcome to my new vlog. Guys, ଏବେ ସକାଳୁ ଉଠିକି ଦାନ୍ତ ଘଷି ଦେଖ, ହେଲାଣି 8ଟା 9ଟା ହେଲାଣି। ଦେଖ ପାଗ କେମିତି, ପୁରା କୋହଲା ପାଗ। ଆଜି ଆମ ଲାଷ୍ଟ ଏକ୍ଜାମ୍, ପଢ଼ାପଢ଼ି ଚାଲିଥିଲା। ଏବେ ଆଇଲି ଦାନ୍ତ ଘଷିବାକୁ। ଆଉ କ'ଣ, ଆଉ ତ ଏବେ କିଛି ନାହିଁ ଭାଇ। ଆମର ଭାଇ ପଢ଼ିବ ଯେଉଁ ପାଠ ପ୍ରବଳ ଥିଓରି ଅଛି, ଖାଲି ଘୋଷୁଛି ବସି, ଆଉ କିଛି ନାହିଁ। ସେଇଆ ଦେଖୁନ, ଆମର ଏଠି ଦେଖ ଚୁଲି ପାଇଁ ତିଆରି ହେଇଛି। ଏଇଟା ଦେଖ, ଦେଖିଲ, ଏଇଠି ପଡ଼ିଛି ସବୁ। ଏଇଟା ମେସ୍ ଏରିଆ। ସକାଳର ଦୃଶ୍ୟ। ହଉ, ଆମେ ଗଲାବେଳକୁ କଥା ଦେଖାହେବା। ଗାଇସ୍, ଦେଖ, ଚାଲୁ ଏକ୍ଜାମ୍ ଦେବାକୁ। ଦେଖ, ଖାତା ଧରିଛୁ, ଏକ୍ଜାମ୍ ପାଇଁ ଚାଲୁ। ଆଜି ଲାଷ୍ଟ ଦେବା, ଆସିଗଲା। ଚାଲ ଦେଖ, ଆଜି ପାଗ ଦେଖ କେମିତି ଦେଖାଯାଉଛି। ଏବେ 11ଟା 11:30 ହେଲାଣି। ଚାଲ, ଟିକେ ଅଲ୍ the best କହିଦିଅ, ଚାଲ।
ମୁଁ ପିନ୍ଧିକି ଆସିଲି।
ଗାଇସ୍, ଆମର ଏବେ ଏକ୍ଜାମ୍ ସରିଗଲା। ଦେଖ, ବର୍ଷା ପକଉଛି। ଆମେ ଏପଟକୁ ଉପରକୁ ଆଇଛୁ। ବର୍ଷା ପକଉଛି ତ ଯାଇନୁ, ହଷ୍ଟେଲ ଯାଇପାରିଲୁନି। ଦେଖ, ବର୍ଷା କାଚୁଛି ଏଇଠି। ଏଇଠି ସାଙ୍ଗ ଦୁଇ ଜଣ ଉପର ଫ୍ଲୋରରେ ବୁଲୁଛୁ ଦେଖ। ଆଉ ଚାଲ, ହଷ୍ଟେଲ ଯାଇକି ଆପଣ କଥାବାର୍ତ୍ତା ହେବା, ଦେଖିବା ଚାଲ। ଦେଖ ଗାଇସ୍, ଆଙ୍କର ଭାଣ୍ଡାଇମ୍ ଦେଖ ଖାଲି। ମାନେ ବର୍ଷା ପକଉଛି, ଅଙ୍କିତା ବର୍ଷା ଡର ନାହିଁ ଜମାରୁ। ଦେଖୁନ କେତେ କାଚୁଛି ବର୍ଷା, ତା ଦେହରେ ଏମାନେ ଆଇଲେଣି ବାହାରୁ। ଆଉ କାଚୁନି ଆଉ କ'ଣ? ଚାଲ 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 ଚାଲ।
One hour later.
Guys, ଏବେ ଆମେ ଆଇଛୁ ଖାଇବା ଆଣିବାକୁ। ଦେଖ, ଏଇ ତୋତେ ଭଲ ଲାଗୁନି ହଷ୍ଟେଲ ଖାଇବା? ଆରେ, ତୁ ଖାଇବା ଆଣିବାକୁ ଆଇଛୁ? ଭଲ ଲାଗୁଛି? ଖାଉନୁ କଣ ପାଇଁ? ତାହେଲେ ଏଠି ଆଣିଛୁ, ଆଣିବାକୁ କଣ ପାଇଁ ଆଇଛୁ?
ସେ ମନେ ପଡୁନି।
ତା କ'ଣଟା ଖାଲି ମନେ ପଡୁଛି କହିଲୁ?
ମନେ ପଡୁନି କିଛି।
କିଛି କିଛି ଆଉ ମନେ ପଡୁନି। ଅଙ୍କିତ, ତୁ କଣ ପାଇଁ ଆସିଛୁ?
ମୋ କୋଉ ମନେ ଥାଏ କି?
ମାନେ ଦେଖ।
ମୋ ନାଁ କଣ?
ମାନେ ଶୁଣ, ମାନେ ଦି ଜଣ ସହ ହେଇଛି, କାହାର କିଛି ମନେ ପଡୁନି, କିଛି ମନେ ପଡୁନି।
ତମେ ମନେ ପକଉନ କଣ?
ମୁଁ ତ ସେଇ ଲୋକ।
ଭିଡିଓ ରେକର୍ଡ ସେଇଥିପାଇଁ ରଖୁଛୁ।
ନା।
ମନେ ରହୁନି ବୋଲି କିଛି।
ନା, ଶୁଣ, ସେଇଟା ତ ଭିଡ଼ିଓ କରୁଛି। ମୋର ତ କିଛି ମାନେ ଭାବୁଛି ଆମେ ତିନି ଜଣଙ୍କର ଭୁଲ ରେକର୍ଡ, ଆର କିଛି ମନେ ରହୁନି, ଯିଏ ମନେ ପକାଏନି। ଶୁଣେ ସିଏ ଦେଖି, ସିଏ ଶୁଣେ, ସିଏ ମନ ଶୁଣେ, ସିଏ ମନେ ରଖେନି, ଇଏ ମନେ ପକଉନି, ମୁଁ ମନେ ରଖିବାକୁ ଚାହୁଁନି।
ଥରେ ଶାଶୁ ସାର୍ ଆମକୁ କହିଲେ, ହେଲା ଲାଷ୍ଟ ବସିଲୁ।
କଣ ଦେଖୁଛୁ?
ତମେ ତିନି ଜଣ କଣ ଥ୍ରୀ ଇଡିୟଟ୍ସ ନା?
ଥ୍ରୀ ଇଡିୟଟ୍ସ ହବ।
ସେ ବିଶ୍ୱଜିତ ତ।
ହଁ।
ଥ୍ରୀ ଇଡିୟଟ୍ସ ସବୁବେଳେ ବସିଲେ।
ଆମେ ଏବେ ଆସିଥିଲୁ ଖାଇବା ନେବାକୁ, ଦେଖ। ଚାଲ।
ତମ ଭିତରେ ରାଞ୍ଚ କିଏ?
ଜାଣିଛୁ, ଅଙ୍କିତ, ଆମେ କହିଦେଲୁ ଅଙ୍କିତ।
ହଁ, କେବେ ବିଶ୍ୱାସ ରାଞ୍ଚ।
ଆଉ ରାଜୁ ଶ୍ରୀବାସ୍ତବ ତ ଆମ ସାହିରେ ଅଛି।
ରାଜ ପୁରା ଠିକ ଠିକ। ଆଉ ସିଏ ହେଲା ତ କ୍ୟାମେରାମ୍ୟାନ୍, ସେ ବିଶ୍ୱଜିତ ଆମର। କି ତା ନାଁଟା କ'ଣ? ସେ କ'ଣ ତା ନାଁଟା? ଆଉ ବିଶ୍ୱଜିତ, ସେ ଥ୍ରୀ ଇଡିୟଟ୍ସ କ'ଣ ତା ନାଁଟା ମନେ ପଡୁନି।
ତା ନାଁ ଥିଲା ରାଜୁ, ୟା ନାଁ କଣ ଥିଲା?
ଇରଫାନ।
ଏ ତମ ଆଉ ମନେ ପଡ଼ିବନି କିଛି। ଭୁଲିଯା, ସବୁ ଭୁଲିଯା, ତମ ଦ୍ୱାରା ହବନି, ଛାଡ଼ିଦେ, ଛାଡ଼ ଛାଡ଼, ତମ ଦ୍ୱାରା ହବନି।
ରାଜୁ।
ଗାଇସ୍, ଦେଖ, ଗୋଟେ ଅର୍ଡ଼ର କରିଥିଲି ମୋ କଭରଟା ଫୋନ୍ର, ଆଣିଛି ଦେଖ। ଏବେ ଚାଲ, ଆପଣ ଅନବକ୍ସ କରି ଦେଖାଉଛି କେମିତି ଦେଖାଯାଉଛି। ଚାଲ ଦେଖ ଗାଇସ୍, ଏଇଟା କଭର ମାତ୍ର ପଡ଼ିଲା କେତେ ଟଙ୍କା କହିଲ? 36 ଟଙ୍କା, ଡିସକାଉଣ୍ଟ ପଡ଼ି 36 ଟଙ୍କା। ଦେଖ, ପାଣ୍ଡା କଭର। ଏ ଯାହା ଗୋଟେ ଆଣିବା କଥା। ଦେଖ କେମିତି ଲାଗୁଛି, କମେଣ୍ଟ କର। ଗାଇଜ୍, ଏବେ ବକ୍ସ ଯେଉଁ ମୋର ନୂଆ କଭରଟା ଲଗେଇଲି, ବଢ଼ିଆ ହେଇଛି। ତାପରେ ଆଜି ଖାଇବାକୁ ଗଲା ଦେଖ, ବାଇଗଣ ଲଙ୍କା ଏଇଟା ଖାଲି ଗୋଟିଏ ଆଣିଛି 10 ଟଙ୍କାରେ। ଦେଖ ଦୁଇଟା। ଆଉ ଆମର ହେଇଛି ଅଣ୍ଡା। ଆଉ ଏଇଟା କଥା କଣ କରିଛନ୍ତି ଦେଖ, ଏଇଟା ଦେଖ, ଏଇଟା ହେଲା ବାଇଗଣ, ଯେଉଁ ଦହି ବାଇଗଣ। ଦେଖ, ମାନେ କ'ଣ ଅସନା ପୁରା କରିଦେଇଛନ୍ତି, ମାନେ ପୁରା ତା ଛତୁ।
ଅସନା ତୁ ଆକ୍ଚୁଆଲି।
ଛତୁ।
ମଦର ଠିକ ଦେଇଛନ୍ତି।
ହଁ, ଛତୁ ତ ଖାଉନୁ ଗୋଟେ ତ ଖା।
ମଦର ଠିକ ଦେଇଛନ୍ତି।
ହଁ, ଦେଖିଆ, ଠିକ ଦେଇଛନ୍ତି।
ମତେ ଅସନା ଲୋକଙ୍କୁ ଅସନା ଦେବେ। ଆଉ ତୁ ଜାଣିଛୁ କଣ?
ଗାଧେଇନି ଏପର୍ଯ୍ୟନ୍ତ।
ଅସନା ପିଲା।
5 ଦିନ ଗାଧେଇନି ଟିକେ।
5 ଦିନ ହେଲା ଗାଧେଇନି, 200 ଦିନ ହେଲାଣି।
ଦେଖ, ସବୁ ଶୁଣୁଛନ୍ତି ଲୋକ।
କଣ?
2 ଦିନ ଗାଧେଇନି। ଛି, ଏଇଟା ଅସନା, ମତେ କହୁଛି ଅସନା।
ବହୁତ ବେଜତି ହେଇଗଲା।
ମାନେ ଆମେ ଦେଖୁନ ଅଣ୍ଡାଟା କଣ କୁକୁଡ଼ା ଦେଖିଲେ ଚିହ୍ନି ପାରିବେନି ଅଣ୍ଡାଟା ତାର କେତେ ମାନେ ପୋଡ଼ିଦେଲେ ପୁରା। ଆମେ ସେ ସେଇଠି ସିନିୟର କହୁଛନ୍ତି କଲା ବେଳକୁ ପୋଡ଼ି ଯାଉଛି, ଆମର ସବୁ ପୋଡ଼ି ଯାଉଛି।
ନା। ନା, କୁକୁଡ଼ା ଅଣ୍ଡା ତ।
ସେଇଆ ବା, କୁକୁଡ଼ା ଅଣ୍ଡା, ସାପ ଅଣ୍ଡା ଇଏ ତ।
ନା, କେବେ ନା କୁକୁଡ଼ା ଅଣ୍ଡା ସହିତ କୋଉ ଅଣ୍ଡା ଦେଇଛନ୍ତି ବା?
ବତ।
ବତକ ଅଣ୍ଡା, ହଁ, ବତକ।
ବତ ଅଣ୍ଡା ବି ଦେଖୁନ, ଦେଖ ଖାଇଛନ୍ତି ପୁରା, ଆଉ ଜଣା ପଡ଼ୁଛି ଅବାଗିଆ ଲାଗୁଛି। ଚାଲୁଛି। ହଉ, ଏବେ ଏକ୍ଜାମ୍ ସରିଗଲା, ଏବେ ଆମର ଅଣ୍ଡା ଖାଇ ଚାଲିଛି। ସେଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି ଦେଖ ଗାଇସ୍, ଦେଖନ୍ତୁ ଏଠି କ'ଣ ଚାଲିଛି। ଏଠି ଆଳୁ ବଟା ଚାଲିଛି।
କାଟ ନା ତ, କାଟ ନା, ନା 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 ନା, ଥାଉ ଥାଉ, ରାତିରେ ମେଡିକାଲ ନେଇକି ଯିବ।
ଗାଇସ୍, କମେଣ୍ଟ କରିବେ, ଇଟା ମାଟି ଭଲ ନା ପାରାଦୀପ ବଡ ଭଲ?
କ'ଣ କ'ଣ?
ଇଟା ମାଟି ବଡ ନା ପାରାଦୀପ ବଡ?
ପାରାଦୀପ ବଡ଼ କି ଇଟା ମାଟି ବଡ଼?
ମାନେ ନୟାଗଡ଼ ବଡ ନା ପାରାଦୀପ ବଡ?
ଓହୋ।
ତୁ କୋଉଠି ରହିବାକୁ ପସନ୍ଦ କରିଥାନ୍ତୁ?
ମୁଁ ଭାବୁଛି ପାରାଦୀପ। ଆରେ, ପାରାଦୀପ ନାଁ ଅଛି ତ ଅଧିକ।
ଏ ଭଗବାନ, ବ୍ଲଗରେ ପୁରା ହାଇଲାଇଟ ହେଇଗଲା ରେ। ଏ ଚୁକା, କଣ ହେଲା ଇଏ?
ଭାଇ ଦେଖ କଣ ଚାଲିଛି ଆଙ୍କର। ଆଜି ଏକ୍ଜାମ ସରିଛି, ଦେଖ କଣ ଚାଲିଛି। ଆଉ ଗୋଟେ ସରସର କାଟିଦେ, ବଢ଼ିଆ ଲାଗିବ। ହଁ, ଏଇଟା ଠିକ୍ ଅଛି ଏଇଟା। ହଁ, ଏଇଟା ପ୍ରକାର, କିନ୍ତୁ ଆଉ ଗୋଟେ ସରସର କଲେ ଆହୁରି ବଢ଼ିଆ ଲାଗିବ।
ତଳି ଜାଗା ମାନେ କଣ?
ତଳି ଜାଗା ମାନେ ସେ ଜାଗାର କିଛି ମହତ୍ଵ ନାହିଁ।
ନା, ଯାଇନି, ଡରେଇ ଦେଲୁ ମତେ।
ହଁ, କି ତୁ ଡରଉଛୁ ପିଲାଙ୍କୁ?
ଫୋନ, ଆମେ ଭଲ ପିଲା ନା, ଆଳୁ ଭଜା ଖାଉଛୁ।
ଆଳୁ ଭଜା କରୁଛନ୍ତି ଆଙ୍କର ସକାଳେ ବି ଆଳୁ କରିଥିଲେ।
ସାଇଡ୍ ଆଇଟମ୍ ନୁହଁ ତ?
ନା ନା।
ନା ନା, ଏଇଟା ଚାଖଣା ବୋଧେ।
ହଁ, ନା ବେ, ଆମ ସକାଳ ଆଳୁ ଭଜା, ରାତି ଆଳୁ ଭଜା।
ଆଗର ବଢିଆ ଆଗର।
କବଟା ବେ।
ପଖାଳ ଆଳୁ ଭଜା କବଟା 36 ଟଙ୍କା ମାତ୍ର ଭାବୁତା।
36 ଟଙ୍କା।
36 ଟଙ୍କା ପଚାରୁନୁ।
ବ୍ଲଗରୁ ଏତେ ପଇସା ପାଉଛୁ, କଣ କରୁଛୁ?
ଗୋଟେ ଜିନିଷ ଆଣିଛୁ, ବ୍ଲଗ ବନ୍ଦ କରି କହିପାର।
ହଉ ହଉ, ଠିକ୍ ଅଛି। ସେ ଭ୍ଲଗ ବନ୍ଦ କରେ କାଇଁ? କ'ଣ ସିକ୍ରେଟ୍ ଜାଣିଛୁ ବୋଧେ? ଓହୋ ହୋ, ଠିକ୍ ଠିକ୍। ଗାଇସ୍, ଆଜି ଏକ୍ଜାମ୍ ସରିଯାଇଛି ଆଉ ସବୁ ପିଲା ଘରକୁ ପଳେଇଲେ, ବାକି ଅଧା ପିଲା ପଳେଇଲେଣି। ସେମାନେ ଯାଇନାହାନ୍ତି କେଜାଣି କେମିତି। ଇଏ ଯିବା କଥା ଯେମିତି ହେଲେ, ଇଏ ଯିବା କଥା ଯେମିତି ହେଲେ ନା, ଆଉ କେହି ଯାଉନାହାନ୍ତି, ଇଏ ଯିବା କଥା। ସିଏ
ଘରକୁ ଯାଉଛୁ।
ଆଉ ମୁଁ ଯିବିନି ଏବେ।
ଯିବୁନି, କିଛି ଦିନ ପରେ ଯିବୁନି ଘରକୁ?
ଯେବେ ଯିବି ଯିବି ଆଉ।
ଯେବେ ଯିବି ଯିବି ଆଉ, ଠିକ୍ ଅଛି।
କହିକି ଯିବୁ, ନ କହିକି?
ନ କହିକି ଯିବୁନୁ।
ହଉ ହଉ, କହିବି। ଏଇ ଅଙ୍କିତ।
ପିଲା ତୋତେ ଖୋଜୁଛନ୍ତି।
ହଉ, ଖୋଜ ଆଇଲି।
ଏଇ ତ।
ଆଇଲି।
A few moments later.
ଏବେ ଗାଇସ୍ ଖାଇବାକୁ ବସିଛୁ। ଆଜି କ'ଣ କହିଲ? କାବୁଲି ବୁଟ। ସବୁବେଳେ ଗୋଟେ ଦିନ କ'ଣ କରିବ? କାବୁଲି ବୁଟକୁ ହେଲା ଖଟା, ଭାତ, ଡାଲି ଆଉ ରୁଟି ଆମର ନାହିଁ, ସରିଗଲା ରୁଟି, ରିଟାୟାରମେଣ୍ଟ ହେଇଗଲା। ଭୁଜିଆ ଆମର ତ ଅଣ୍ଡା ଇଣ୍ଡକ୍ସନ୍ ଅଛି, ଦୁଇଟା ଅଣ୍ଡା ଭୁଜିଆ ହେଇଗଲା ସଫା। ଆପଣଙ୍କ ପଟେ ଅଣ୍ଡା ରେଟ୍ କେତେ ଟଙ୍କା ଟିକେ କମେଣ୍ଟ କର। ଆମର ଏପଟେ ମାନେ ଏମିତି ଟ୍ରେ ଫ୍ରେ ଆଣିଲେ କେତେ 4 ଟଙ୍କା 5 ଟଙ୍କା ପଡ଼ୁଛି ହେଲା, ଏମିତି ହେଲେ 7 ଟଙ୍କା 8 ଟଙ୍କା ଏମିତି ପଡ଼ୁଛି। ଇଏ ଆଉ ଯେହେତୁ ଚାଲିଛି, ଆଜି ତ ଏକ୍ଜାମ୍ ସରିଗଲା। କିନ୍ତୁ ଏପଟେ ଗରମ ପ୍ରବଳ। ଆପଣଙ୍କ ପଟେ ଗରମ କେମିତି? ଆଜି କିନ୍ତୁ ଟିକେ ରାତିରେ ସକାଳେ ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ବର୍ଷା ହେଇନି, ପୁରା ଗୁଳୁଗୁଳି କିନ୍ତୁ ହେଉଛି ଏବେ ପୁରା। କ'ଣ କରିବା, ସାର୍ଟଟା କାଟିଦେବ ଟିକେ, ଆରାମସେ ବସିବା, ଖାଇବା ଅଛି। ଟାଟା। ଆଉ ଏତିକି କ'ଣ ହେଲା ଦେଖାହେବ ରାତିରେ, ଯଦି କ'ଣ ହେଲା ହେଇପାରେ। ପିଲା ସବୁ ତ ପଳେଇଲେଣି ଅଧା ଅଧି, କ'ଣ କରିବ? ଏପଟେ ଏବେ ଯାଇନାହାନ୍ତି, ଯିବେ କି ଜାଣି କେତେବେଳେ। ଠିକ୍ ଅଛି, tata, bye bye, good night.